Shri Chandicharan Chatterjee, Senior AO, Controller General of Defence Accounts, Shri P.S. Panda, Regional Director, Employees State Insurance Corporation, Professor Ashutosh Biswas, Executive Director, AIIMS Bhubaneswar, Siddhartha Katti, CPO, East Coast Railway, Professor Dr. Prashant Kumar Sahu, IIT Bhubaneswar, Shri Jyoti Prakash Mishra, DGM, Steel Authority of India, ଆଜି କାର୍ଯ୍ୟକ୍ରମର ସଂଯୋଜକ ଓଡ଼ିଶାର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ, ଯାହାଙ୍କ ନାଁରେ ଗୋଟେ ଛକ ଅଛି ଓଡ଼ିଶାରେ, ପିଏମଜି ଛକ। ପିଏମଜି ଛକର ଆମର ମୁଖିଆ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ। ଆଜି ଯୋଉ ବନ୍ଧୁମାନଙ୍କୁ ଜୀବନରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିବା ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁଛି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆପଣମାନଙ୍କର ଜୀବନ ଆହୁରି କୁସୁମିତ ହଉ, ଆପଣମାନେ ସୌଭାଗ୍ୟଶାଳୀ। ଏକବିଂଶ ଶତାବ୍ଦୀରେ ଆପଣଙ୍କୁ ସ୍ୱାଇଁବାବୁ ଈର୍ଷା କରିଲେ, ଆମ ବେଳେ ଏମିତି ହଉନଥିଲା। ଯଦି ଆପଣଙ୍କ ବେଳେ ଏମିତି ହେଲା, ତାହେଲେ ଆହୁରି କିଛି ଆଗକୁ ଆପଣଙ୍କୁ କରିବା ପାଇଁ ପଡିବ। ତା ସହ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆଉ କିଛି ସମୟ ପରେ ଆମେ ଆଜି ପାଖାପାଖି 70,000ରୁ ଅଧିକା ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଇଏ ରୋଜଗାର ମେଳାରେ ଦେଶରେ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ଯୋଉ ନିଯୁକ୍ତି ଚୟନ କରାଯାଇଛି, ନିଯୁକ୍ତି ପାଇଁ ଯୋଉ ଚୟନ କରାଯାଇଛି, ସିଲେକ୍ସନ କରାଯାଇଛି, ଆଜି ସାମୂହିକ ଭାବେ ଦେଶର ବିଭିନ୍ନ ଅଞ୍ଚଳରେ ଇଏ ସାର୍ଟିଫିକେଟ ଭଳିଆ ନିଯୁକ୍ତି ପତ୍ର ଦିଆଯିବ। ଆମ ଓଡ଼ିଶାରେ ବି ଏଥର ବୋଧହୁଏ ସବୁଠୁ ଅଧିକା 473 ଜଣ ଯୁବକ ଯୁବତୀମାନଙ୍କୁ ରେଳବାଇ, ଶିକ୍ଷା, ବ୍ୟାଙ୍କ, ଶ୍ରମ ବିଭାଗ, ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ, ଏ ପ୍ରକାର ଭାରତ ସରକାରଙ୍କର ବିଭିନ୍ନ ଉପକ୍ରମ ଗୁଡ଼ିକରେ ପ୍ରତ୍ୟକ୍ଷ ବିଭାଗରେ ଆଜି ନିଯୁକ୍ତି ମିଳିବ। ଆଜି ପ୍ରଧାନମନ୍ତ୍ରୀ ବି ଆମକୁ ଉଦ୍ବୋଧନ ଦେବେ, ଆମକୁ ମାର୍ଗଦର୍ଶନ କରିବେ। ଆଉ କିଛି ସମୟ ପରେ ଆମେ ତାଙ୍କ ସାଙ୍ଗରେ ସିଧା ଯୋଡ଼ି ବି ହେବା। 10:30 ବେଳେ ସିଏ ଆମକୁ ପହଞ୍ଚିବେ ମାର୍ଗଦର୍ଶନ କରିବା ପାଇଁ। ତାପରେ ଆମେ ନିଯୁକ୍ତି ପତ୍ର ପାଇକି ଯିବା। ଆଜି ଆମ ଜୀବନର ଅନେକ ନୂଆ ଅନୁଭୂତି ହେବ। ମୁଁ ଆଜି ଅବସରରେ ଦୁଇ ତିନିଟି କଥା କେବଳ ଆପଣଙ୍କୁ ଅନୁରୋଧ କରିବି ଯେ ଆଜି କୋଉ ସମୟରେ ଆପଣଙ୍କୁ ନିଯୁକ୍ତି ପତ୍ର ମିଳୁଛି। ଯେତେବେଳେ ଆମ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେଇସାରିଛି, ଆମେ ଅମୃତ କାଳର ଆହ୍ୱାନ ପ୍ରଧାନମନ୍ତ୍ରୀ କରିଛନ୍ତି। 1947 ମସିହାରୁ ପାଇଥିବା ସ୍ୱତନ୍ତ୍ରତାକୁ ଏଇ ବର୍ଷକୁ ମିଶାଇଲେ 76 ଇୟର ହେଲା। ଆଉ 24 ବର୍ଷ ପରେ ଦେଶକୁ ଶତାବ୍ଦୀ ପାଳନ କରିବା ଆମେ ଇଂରେଜ ମାନଙ୍କଠୁ ସ୍ୱତନ୍ତ୍ରତାର। ଇଏ 25 ବର୍ଷ ଆଉ ଆପଣଙ୍କର ଆଜିର ବୟସକୁ ଯୋଡ଼ନ୍ତୁ। ଏ ଭିତରେ ଆପଣମାନଙ୍କର ପ୍ରଥମ କାମ ହବ ବାହାଘର ହବ, ଆପଣମାନେ ଘର କରିବେ, ବାପା ମାଙ୍କର ଯତ୍ନ ନେବେ, ଛୋଟ ଭାଇ ଭଉଣୀ ମାନଙ୍କୁ ଆହୁରି ଆପଣଙ୍କଠୁ ସଫଳ କରିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଦାୟିତ୍ୱ ଏତିକିରେ ସୀମିତ ନାହିଁ। ଯୋଉ ପରିବେଶରୁ ଆପଣମାନେ ବାହାରିକି ଆସିଛନ୍ତି, ତାଙ୍କର ବି ଅପେକ୍ଷା ଅଛି ଯେ ଆମ ଭାଇ, ବନ୍ଧୁ, କୁଟୁମ୍ବ, ଚିହ୍ନା ପରିଚୟ, ସାଙ୍ଗ, ବଡ ଭାଇ, ସାନ ଭାଇ, ଛୋଟ ଭଉଣୀ, ବଡ ଭଉଣୀ ମାନେ ଦାୟିତ୍ୱ ପାଇଲେ ଏମାନେ ନିଶ୍ଚିତ ଭାବେ ଆମକୁ ଗାଇଡ କରିବେ। ଏ ଅପେକ୍ଷା ଆପଣମାନଙ୍କ ପାଖରେ ଯୋଉ ଲୋକମାନେ ରଖିଥିବେ। ଏ ସବୁ ଆଶା ଆକାଂକ୍ଷା ସହ ଆପଣ ନିଜ ଆଖିର ସ୍ୱପ୍ନ ର ଘଣ୍ଟାର କଣ୍ଟା ସେକେଣ୍ଡ ସେକେଣ୍ଡ କରି ଟିକ୍ ଟିକ୍ କରିକି ଆଜି ଆଉ ଗୋଟେ ନୂଆ ପ୍ରକ୍ରିୟାର ଆରମ୍ଭ ହବ। ଦାୟିତ୍ୱ ବୋଧର ନୂଆ ଚାପ୍ଟରକୁ ଆପଣମାନେ ଯିବେ। ଏଇ 25 ବର୍ଷରେ ସଫଳ ହେବେ।
ଆହୁରି ଆପଣମାନେ ଉପରକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅପରାଜିତା ମ୍ୟାଡାମ ତ ସ୍ୱପ୍ନ କୋଉ ଜାଗା ଦେଖେଇଲେ, ଫାଳେ ଅଧେ ଦେଶର ନେତୃତ୍ୱ ବି ନେଇପାରିବେ ଏପର୍ଯ୍ୟନ୍ତ ଆପଣଙ୍କର ସମ୍ଭାବନା। ସେଟା ଗଣତନ୍ତ୍ର, ଗଣତନ୍ତ୍ରରେ ସବୁ ସମ୍ଭବ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ, ମୁଁ ଯୋଉ ଓଡ଼ିଶାର ପିଲାମାନେ ଆଜି ଏଠି ନିଯୁକ୍ତି ପାଇବେ, ତାଙ୍କ ପାଇଁ ଆଉ ଗୋଟେ ବିଶେଷ ମହତ୍ୱପୂର୍ଣ୍ଣ ଦିନ, ମାନେ ଗୋଟେ ଟୁ ଇନ୍ ୱାନ୍। ଆମ ରାଜ୍ୟକୁ ଭାରତ ବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 1936ରୁ ଆଜିକୁ ମିଶାଇଲେ 87 ବର୍ଷ ପୁରା ହେଲା। ଆଉ 13 ବର୍ଷ ପରେ ଆମେ ଭାରତ ବର୍ଷର ପ୍ରଥମ ରାଜ୍ୟ ହେବା ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମର ଏ ଭାଷା ଭିତ୍ତିକ ରାଜ୍ୟର କଳ୍ପନା କୋଉଠୁ ଆସିଥିଲା? ଭାଷା ସ୍ୱତନ୍ତ୍ରତା ପରେ କିଛି କ୍ଷୁଦ୍ର ଦ୍ରଷ୍ଟାମାନଙ୍କ କାରଣରୁ ବାଧକ ସାଜିଥିଲା, କିନ୍ତୁ ସମୟର ଚକ୍ରକୁ କେହି ଅଟକେଇ ପାରିବେନି। ଭାଷା ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ସବୁ ଭାରତୀୟ ଭାଷା ରାଷ୍ଟ୍ରୀୟ ଭାଷା। ଏଇ ପୃଷ୍ଠଭୂମିରେ ଆଜି ଭାଷା ଗୋଟେ ନୂଆ ସୂତ୍ରଧର ହେଇଛି, ନୂଆ ବନ୍ଧନର ସେତୁ ତିଆରି କରୁଛି ଭାଷା। ଆଜି ଭାରତୀୟ ଭାଷାର ମହତ୍ଵ ବଢିଛି। ଭାରତୀୟ ଭାଷାରେ ପ୍ରଧାନମନ୍ତ୍ରୀ ୟୁଏନରେ ଭାଷଣ ଦଉଛନ୍ତି, ବିଦେଶରେ ଭାଷଣ ଦଉଛନ୍ତି। ଭାରତକୁ ଆସୁଥିବା ଲୋକମାନେ ଭାରତୀୟ ଭାଷା, ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ମରାଠୀ ହଉ, ପଞ୍ଜାବୀ ହଉ, ଅହମିଆ ହଉ, ୟାକୁ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଭାଷା, ସେଇ ଭାଷା ଆଧାରିତ ପ୍ରଶାସନିକ ଢାଞ୍ଚା କରିବାର କଳ୍ପନା ଆମର କୂଳ ଗୌରବ ମଧୁସୂଦନ ଦାସ ଏନଭିଜନ କରିଥିଲେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। ବିଂଶ ଶତାବ୍ଦୀରେ ଆନ୍ଦୋଳନ ପ୍ରଖର ହେଇକି 1936 ମସିହାରେ ନୂଆ ରାଜ୍ୟ ନେଲା, ରୂପ ନେଲା। ସେ ରାଜ୍ୟ ଗଠନ ର 100 ବର୍ଷ 1936 ମସିହାରୁ ଆରମ୍ଭ ହେଇକି 2036ରେ ପୁରିବ। ତେଣୁ ଆପଣ ଭାବନ୍ତୁ, ଆପଣମାନଙ୍କ କାନ୍ଧରେ ଦିଟା ଦାୟିତ୍ୱ। ଦେଶ ଆପଣଙ୍କ ପୁରୁଷାର୍ଥ ସମୟରେ 100 ବର୍ଷ ପୁରିବ, ଆମ ରାଜ୍ୟ ଆପଣଙ୍କ ପୁରୁଷାର୍ଥରେ 100 ବର୍ଷ ପାଳନ କରିବ ଭାଷା ଆଧାରିତ ରାଜ୍ୟ ଭାବେ। ଯୋଉ କଥାକୁ ପରେ ସ୍ୱାଧୀନ ଭାରତରେ ପାର୍ଲାମେଣ୍ଟରେ ନୀତି ତିଆରି କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, କାଲାମ, କେ ମୁନ୍ସି, ଏ ପ୍ରକାର ନେତୃତ୍ୱ ପରେ ଭାରତରେ ଭାଷା ଆଧାରିତ ରାଜ୍ୟର କଳ୍ପନା କଲେ, ଯୋଉଟାକୁ କି ଆମର ଓଡ଼ିଶାରୁ ଭାବିବା ଆରମ୍ଭ ହେଇଥିଲା। ଓଡ଼ିଆ ଲୋକମାନେ ଭାବିଥିଲେ ଆମର ଯୋଉ ବୈଶ୍ୱିକ ଦୃଷ୍ଟି, ଆମର ଯୋଉ ସର୍ବଭାରତୀୟ ଦୃଷ୍ଟି, ଏ ଭିତରେ ଆମେ ପୁରା କରିବା।